ତତେ 106 ବର୍ଷ ହେଲାଣି। 106।
କିଏ କହିଲା?
ମୁଁ କହିବି ଆଉ ଜନଗଣନା ଆଉ। ଗୁଡ଼୍ ମର୍ଣ୍ଣିଂ, ମୁଁ ବ୍ଲଗର ତୁଷାର ମଲ୍ଲିକ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। କାଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। କାଲି କ'ଣ ହେଇଛି, କାଲି ତ ଯେତିକ ସବୁ ଭିଡ଼ିଓ ମୁଁ ରେକର୍ଡ଼ିଂ କରିଥିଲି, ପୁରା ସକାଳରୁ ଇଭିନିଂର ଯେତେ ବି ବଢ଼ିଆ ବଢ଼ିଆ ସବୁ ମୋମେଣ୍ଟ ଥିଲା, କାଲି ମୋ ସିଷ୍ଟରର ବାହାଘର ଥିଲା ଆଉ ବହୁତ କିଛି ଥିଲା। ମୋର କାଲି ଠିକ୍ 7 8ଟା ପରେ, 8ଟାରୁ 8:30 ଇଣ୍ଟରନେଟ୍ ଚାଲିଲାନି ଟୋଟାଲି। 5G signal ଦେଖାଉଛି ମୋବାଇଲ, କିନ୍ତୁ ଚାଲୁନି ଟୋଟାଲି। ମୁଁ ମୋବାଇଲ ଦ୍ୱାରା ହିଁ ହଟସ୍ପଟ୍ ନିଏ। ତ ମୋତେ ଲାଗିଲା କି ଫାଇଲ୍ର ସାଇଜ୍ ବଡ଼ ଅଛି, ତ ସେଥିପାଇଁ ଗୁଗଲ୍ ଡ୍ରାଇଭ୍ରେ ବ୍ୟାକଅପ୍ ନେଉଛି, ତାକୁ ମୁଁ ଡିଲିଟ୍ ମାରିଦେବି। ଗୁଗଲ୍କୁ ମେଲ୍ କରିଛି, ଦେଖାଯାଉ କ'ଣ ରିପ୍ଲାଏ ଆସୁଛି। ଗୁଗଲ୍ ଡ୍ରାଇଭ୍ରୁ ଯାଇ, ହେଲ୍ପରୁ ଯାଇ ସେଠି ମେଲ୍ କରିଛି ଗୁଗଲ୍କୁ, ଦେଖାଯାଉ ସେଠି କ'ଣ ରିପ୍ଲାଏ ଆସୁଛି। ବର୍ତ୍ତମାନ ସକାଳ 8ଟା, କିନ୍ତୁ କୁହୁଡ଼ି ଜବରଦସ୍ତ ଅଛି। ଆଖିର ସୁଟ୍ କର, ନାକ ସୁଟ୍ କର।
ରହିଥା, କାଜଲଟା ଟିକେ ଲଗେଇଦିଏ, ନହେଲେ ଭଲ ଦେଖାଯିବନି।
କେମିତି ରେକର୍ଡ଼ିଂ କରିବୁ? ଯେଉଁ ଆଖିର କରିବି?
ସେ ଯେଉଁଟା ପଠେଇଥିଲି ଦେଖିଦଉନୁ।
ହୁଁ?
ପଠେଇଥିଲି ଦରକାର ନାହିଁ। ଲାଇଟ୍ ଆସୁଛି ନା ଲାଇଟ୍ ଦେବି? ଭାଇ, ଏଇଟା ଲାଇଟ୍ଟା ଦେଲ। ଏ ଯୋଉ ଭାଇ କହୁଛି, ଭାଉଜ, ଲାଇଟ୍ଟା ଦିଅ। ଫ୍ୟାନ୍ ଦିଅନି, ଥାଉ।
ବାପା ଏଇଟା ଆସିଛି ସୋଦି।
ଏଇ
କେମିତି କହିବୁ? ଆଖି ମିଟ୍ ମିଟ୍ କର ପର୍ଦା ପାଖରେ।
ସେ ଦେଖି ଆଖି କ'ଣ କହୁଛି।
ସେମିତି ଏମିତି ଅଛି।
ଗାଳ।
ଏଇଟା 2.1।
जो हर तरफ नहीं देखते, वो एक तरफ बड़ी शिद्दत भरी निगाहों से देखते हैं।
ଜାଣିପାରିଲୁ?
जो हर तरफ नहीं देखते,
ଏଇଟା କୋଉ ପଟୁ ସୁଟ୍ ହେଇଛି ଦେଖ।
ଆଙ୍ଗେଲ।
ଏଇଟା ଲେଫ୍ଟରୁ ସୁଟ୍ ହେଇଛି କି ରାଇଟ୍ରୁ ସୁଟ୍ ହେଇଛି? କେମିତି ରଖିବା? ଏତିକି ରଖ କ୍ୟାମେରାଟାକୁ ସିଧା ଅନେଇବୁ। ସିଧା ଅନେଇ ସାରିକି ତାପରେ
ନାଇଁ, ଏମିତି।
बड़ी शिद्दत भरी निगाहों से देखते हैं।
ହେଲା, ହେଇଗଲା ନା? ଆଉ ଥରେ ଦେଖିଲେ ଦିଦି ଜାଣିପାରିବୁ। ଆଉ ଥରେ ସୁଟ୍ କରିବା।
चाहे मैं रहूं जहाँ में, चाहे तू ना रहे, तेरे मेरे प्यार की उम्र सलामत रहे।
ମା, କାକରା ଖାଇବନି? ମନା କଲା। ତାର କାକରା ଫେଭରେଟ୍, ମନା କ'ଣ?
ତମେ ତ ପଚାରିଲେ ମୋତେ ଗୋଟାଏ କଥା କହୁଛନ୍ତି, ପୁଣି ତ ଆଉ ଯିଏ ପଚାରିଲେ ସେ ଆଉ ଗୋଟେ କଥା କହୁଛନ୍ତି।
ଭିଡ଼ିଓ ତମେ ଆସିବ କର ୟୁଟ୍ୟୁବରେ। ହଁ, କର, ଇଚ୍ଛା ନାହିଁ।
ମୁଁ ନିଜ ପର୍ସନାଲିଟି, ଯେତେବେଳେ ମୁଁ ନିଜ ପର୍ସନାଲିଟି ବନେଇବି, ସେତେବେଳେ ମୁଁ ନିଜେ ଗୋଟେ
କ'ଣ ସିନ୍ ପଡ଼ିଲେ କାଟିଦେବି।
ଦିଅ ତାକୁ କାକରା ଦିଟା ଖଣ୍ଡେ ଦିଅ।
କହିଲେ।
ସେ କହୁଛି ନାହିଁ ବୋଲି ମନା କରୁଛି।
ନାହିଁ ବୋଲି ମୁଁ ବା କହିଲି, ମା କାକେରା ଦଉଛି ଆଉ।
ତାଟିଆରେ ସେ ଚୁନା ଆଣୁଛନ୍ତି, ତୁ କାକେରା ଖା।
ମା କେତେ ବର୍ଷ ହେଇଗଲାଣି? 100, 106।
6 ପାଖ। ଖାଉନୁ।
ତୁ ଆଉ 500 ବର୍ଷ ବଞ୍ଚିବୁ ଆଉ।
ତୁ ହାତରେ କଣ ଖାଇପାରିବୁ ନାହିଁ? ଆଉ ଭାବି ତାହେଲେ ଆଉ
ହାତ ଧୋଇବୁ, ଗାଧେଇ ପଡ଼େ ଯାଇକି। ତତେ 106 ବର୍ଷ ହେଲାଣି। 106। ମୁଁ କହିବି ଆଉ ଜନଗଣନା ଆଉ। ତୁ ଆଉ 200 ବଞ୍ଚିବୁ ଆଉ। ଆଉ 200 ବର୍ଷ ବଞ୍ଚିବୁ। ହୁଁ।
ସିଙ୍ଗଡ଼ା।
ପାଣି, ତୋର ପାଣି କାହିଁ? ହଉ, ପାଣି ତୋ ପାଇଁ ପଚାରୁଥିଲି, ଆଉ ପାଣି ଲାଗିବ, ଆଣିଦେବି?
ପାଣି ଅଛି।
ହଉ।
ଗାଧେଇ ଗଲା, ମୋତେ ଟିକେ ନେଇ ଗାଧେଇଗଲି।
ଆଁ?
କାହିଁକିନା ଅନ୍ଧାର ଯାଇ ସେ ଧାନ ଉଠୁଛନ୍ତି ସେ ତଳା।
ବେଳାଳି ଗାଧେଇକି କୁଆଡ଼େ ବୁଲିବାକୁ ଯିବୁ?
ବୁଲିବାକୁ ଠାକୁରଙ୍କୁ ଯିବି।
ଆଉ ତୋ ସାଙ୍ଗ ଗୋଟେ କିଏ ଆଉଥିଲା? ସାଙ୍ଗ ଗୋଟେ କିଏ ଗୋଟେ ଫୋନ୍ ମାରିଥିଲା, ତାକୁ ଗୋଟେ ସଜ କରିଦେବ, ବୁଲିବାକୁ ଯିବ ମୋ ସାଙ୍ଗରେ। କାହା ସାଙ୍ଗରେ ଗୋଟେ ବୁଲିବାକୁ ଯିବି, ତୋତେ ମୋତେ ଫୋନ୍ ଲଗେଇଲା। ହାଁ, ରାତି ସାରା ଫୋନ୍ ଗପୁଥିଲୁ କାହା ସାଙ୍ଗରେ? କାହା ସାଙ୍ଗରେ ଗପୁଥିଲୁ ଫୋନ୍ ରାତି ସାରା?
କାଲି ରାତିରେ ବହୁତ ଯାଏ ବସି ବସି ସାଡ଼େ କାମ କରୁଛି, ସେ କ'ଣ କରିବ ଆଉ? ଯାହା ଘଣ୍ଟା ଘଣ୍ଟେ କରେ ଆସିକି ଉଠେଇଲାଣି।
ଟିକେ ବସ, ପାଣି ପିଇକି ଆସେ।
ଆଉ କେତେବେଳେ ହବ ଖାଇବି ମୁଁ? ହଁ, ନହେଲେ ତୁ ଭାରି କୋଉଠି।
ତା ପାଖରେ ରହିବୁ ତୁ ଘର। ଲୁଚୁ ପ୍ରିୟା, ଲୁଚୁ ଖାଲି କଣ କପଡ଼ା ଶୁଣିଲା ସେଇଠି ମରିଥାଇ।
ଏଇ ରେ।
ଟୋକାଟା କିଏ?
ଏ ଟୋକାଟା କିଏ? ଏ ଟୋକାଟା କିଏ ଦେଖି।
ଶୋଧୁଥିଲୁ କଣ ମତେ? ଶୋଧୁଥିଲୁ କଣ?
ନା।
ଇଞ୍ଜେକ୍ସନ ଛୋଡ଼ି ଦେଇଛି, ଇଞ୍ଜେକ୍ସନ। ପାଟେ ଦେଲୁ, ପାଟେ।
କିଏ ଖାଇବ?
ପାଟେ ଦେଲୁ, ଆଉ ଦେଲୁ ପାଟେ।
ମିଠା ପିଠା ଖାଇବ?
କିଏ?
ଦେଖିଲୁ କିଏ?
ଏ ପିଲାଟା କିଏ?
ଆଉ ବୋଉ ସିଏ ବୁଚୁ ବଡ଼ାପା। ହଁ।
ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେ।
ମାରିଦେଲା, ଦେଖିଲୁ? ବାହାରକୁ ଗଲେ ତତେ ଛାଡ଼ିବନି, ସନ୍ଧ୍ୟା ହେଲା ତା ବୋଉ ଛାଡ଼ିବନି। ଏଇ ତାର ଦୁଇଟା ସିଷ୍ଟମ୍ ଫିକ୍ସ। ବାହାରକୁ ଗଲା ମାନେ ଆଉ ବୋଉ।
ମୁଁ ତ ପଛରେ ଦୌଡ଼ିବି, ନହେଲେ ବାହାରେ ପଶିଯାଉଛି
ଆଉ ଯଦି ବିଲୁ ପଳେଇଛୁ, ଖବର ପାଇ ଏଇ ଦୌଡ଼ିଲା ଆଉ।
ହାଇ କରିଦେଲୁ। କାଶ ଖାଇବ।
ଆର କଣ ଆଜି ମନଟା କଣ ଏମିତି ହେଇଯାଇଛି?
ସବୁବେଳେ ସେମିତି।
ଖୁସି ମାଇଲା? ହାଁ, ଖୁସି କୋଉଠି ମାଇଲା କିଲୋ? ହଁ ରେ।
ସାଇରାମ, ମୁଁ ଭଲ ନା ବଡ଼ବାପା ଭଲ? କିଏ ଭଲ? ମୁଁ ଭଲ ନା ବଡ଼
ବଡ଼ବାପା ମାନେ ତୋ ଆଡୁ ଭଲ ବୋଲି କହିଲା। ପିଠା ଖାଇବ?
ଭଲ ଲାଗେ ପଚାରୁଥା।
କଣ ଖାଇବ?
ତାହେଲେ ତ ଗୋଟେ କଣ ଦେବା ପଚାରିଥାନ୍ତା। ବୁଦ୍ଧି ନାହିଁ, କୋଶ୍ଚିନ୍ ପଚାରିବାର ବୁଦ୍ଧି ନାହିଁ। କୋଶ୍ଚିନ୍ଟା ଭୁଲ କରିଦେଇଛ, ତାକୁ କାଇଁ ଖରାପ କହୁଛ? ଚକୋଲେଟ୍ ଖାଇଲେ ଭୋକ ହେଇଯିବ।
ମୁଁ ତ ଯେତେବେଳେ ଆସେ ଆମ ପାଇଁ ଚକୋଲେଟ୍ ହିଁ ନେଇକି ଆସେ।
ଆଉ ଫ୍ରିଜରେ କଣ ଖାଇବୁ ଦେଖିବା।
ତା ଫ୍ରିଜ୍ ଭିତରେ ପୁରେଇ ଦେ।
ଦେଖ ଦେଖ ଦେଖ, ଏଇଟା ନେ, ଏଇଟା। ଆକୁ ଖାଇବୁ ନା? ଦେଖିବୁ, ଆକୁ ଖାଇବୁ ନା? ହଁ।
ଇଏ ଟିକେ ପାଟିରେ ଟିକେ ତା ପାଟିରେ ଟିକେ ମାରିଲୁ, ପାଟିରେ ଟିକେ ମାରିଲୁ। ଟିକେ ନାକୁ ଖା, ଟିକେ ନାକୁ। ଚକୋଲେଟ୍ ବିଦ୍ୟାରାଣୀ ଖାଇଲୁ, ବିଦ୍ୟାରାଣୀ ଖା। ପାଠ ବିଦ୍ୟାରାଣୀ ତ, ପାଠ ବିଦ୍ୟାରାଣୀ ରେ ଖାଇଦେ। ଟିକେ ନାକୁ ଖା ତ, ଟିକେ ନାକୁ, ଟିକେ।
ନେ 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 ନେ, ନେଲୁ।
ପଳେଇଲା ଆଉ। ଯାଉଛୁ ମାମା? ଆଉ ବୋଉ କାଇଁ? ଆଉ ବୋଉ?
ସେଇଟା କଣ?
ଏ ଗୋଡ଼ି ଫୋନ।
ସେଇଟା ଗୁଣ୍ଡି ବୋଲି ସେ ଜାଣିଛି।
ଆଉ ବାପା ମାରିବ, ଆଉ ବାପା ମାରିବ। ଏମିତି ଧରାଯାଏ, ଏମିତି ଏମିତି ଧରାଯାଏ, ଏମିତି ଧରାଯାଏ। ଦେଖା, ମୁଁ ଧରିକି ତୋତେ ଦେଖେଇ ଦେଉଛି, ତୁ ଧରିକି ଦେଖ। ଏମିତି ଧରାଯାଏ, ଏମିତି ଏମିତି ଧରିଲେ କ୍ୟାମେରାଟା ପୋଜିସନ୍ ଧରିବା ପାଇଁ।
ଅଛି। ପଇସା ଟିକେ କାଢ଼ିବ ଏଟିଏମ୍ରେ, କାହିଁକିନା ବହୁତ ଦୂରକୁ ଆସିବାକୁ ପଡ଼େ ଏଟିଏମ୍କୁ। ଏଟିଏମ୍ରେ ପଇସା କାଢ଼ିବାକୁ ହେଲେ ବହୁତ ଦୂରକୁ ଆସିବାକୁ ପଡ଼େ। ଆରେ, ଏ ଲାଇନ୍ ଆଗକୁ ଏଟିଏମ୍ ଅଛି?
ଏଇଠି ଗୋଟେ ପାଖରେ କୁଆଡ଼େ ଅଛି।
ପାଖରେ ମାନେ ଏପଟ ଲାଇନ୍ରେ?
ହଁ, ଏଇଠି କୋଉଠି ଅଛି।
ନାଇଁ।
ଆମେ ଆସିଲୁ ମାର୍କେଟକୁ ପଇସା ଉଠେଇବା ପାଇଁ। ଦୁର୍ଭାଗ୍ୟବଶତଃ ଆମକୁ ଦୁଇଟା ଏଟିଏମ୍ର କ୍ୟାସ୍ ନେଇ ପୁଣି ଚାଲିଛୁ ଆଉ ଗୋଟେ ଜାଗାକୁ। ତା ଭିତରେ ଟିକେ ବୁଲା ହେଇଗଲା ଆମର, ଭାଇ ଭଉଣୀର
କମ ସେ କମ 7 କିଲୋମିଟର ରାଉଣ୍ଡ ସରିଲାଣି, ଦୁଇଟା ଏଟିଏମ୍ ବୁଲି ସାରିଲାଣୁ। କ୍ୟାସ୍ ନାହିଁ। ତାକୁ ପଇସା ଟିକେ ଅର୍ଜେଣ୍ଟ ଦରକାର ଥିଲା, ସେ ଖାଲି ପଳେଇବ ତା ଯୋଉଠି ରହୁଛି ଅଫିସକୁ, ଜବ୍ ଯୋଉଠି କରୁଛି ସିଏ। କ୍ୟାମେରାଟା ଲୋକ ମୁଭମେଣ୍ଟଟା ବୁଲେଇବ, କାମ ଆଗ ଚାଲିବ।
7-8 କିଲୋମିଟର ବୁଲି ସାରିଲା ପରେ ଫାଇନାଲି ଆମେ କ୍ୟାସ୍ କାଢ଼ିକିନା ଚାଲିଲୁ ଘରକୁ।
ଗୋଟେ ଦୁଇଟା ଏଟିଏମ୍ ଆଉ ପବ୍ଲିକ ଅଧିକା, ପଇସା କ୍ୟାସ୍ ସବୁବେଳେ ଏଟିଏମ୍ରେ ନଥାଏ।
ଆମ ବେଳ ହିଁ ଖରାପ, ପୁଣି ଟ୍ରେନ୍ ଗେଟ୍ ପଡ଼ିଛି।
ଏମିତି ଟାଇମ୍ରେ ପକେଇଦେଲା ଯେ ସାଙ୍ଘାତିକ ଖରା।